ଧାମନଗର ପ୍ରଖଣ୍ଡରେ ବର୍ଗ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଧାମନଗର ପ୍ରଖଣ୍ଡରେ ବାବା ଖିଲାଟେଶ୍ୱର ମହାଦେବ ମନ୍ଦିର ପରିସରରେ ମାସିକ ପ୍ରଖଣ୍ଡ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବର୍ଗରେ ପ୍ରଖଣ୍ଡ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଗୁପ୍ତା ଓ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ଦୀପ ପ୍ରଜ୍ୱଳନ କରି ବର୍ଗ ଆରମ୍ଭ କରିଛନ୍ତି। ମୁଖ୍ୟ ଅତିଥି ଭାବେ ବଜରଙ୍ଗ ଦଳ ଜିଲ୍ଲା ତଥା ବିଭାଗ ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା ଯୋଗଦାନ କରି ବର୍ଗ କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କର ଗୁଣବତ୍ତା ବୃଦ୍ଧି ସାଙ୍ଗକୁ କାର୍ଯ୍ୟଶୈଳୀରେ ପରିପକ୍ୱ ହୋଇଥାଏ। ଉକ୍ତ ବର୍ଗରେ 40ରୁ ଅଧିକ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ବର୍ଗଟି ଚାରୋଟି ସତ୍ରରେ ଭାଗ କରି ପ୍ରଥମେ ଅଭ୍ୟାସ, ଶାରୀରିକ ଚର୍ଚ୍ଚା, କାର୍ଯ୍ୟକର୍ତ୍ତା ବିକାଶ ପାଇଁ ମାର୍ଗଦର୍ଶନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରଞ୍ଜିତ ପୃଷ୍ଟି, ମନୋଜ ଦାସ, ବିକାଶ ଦାସ, ଅବିନାଶ ସାମଲ, ବବଲୁ ଭାଇ, ହରିଆ ଭାଇ, ଗୌରୀଶଙ୍କର ମିଶ୍ର, ସୁଶୀଲ ସାମଲ, ଗିରିଧର ସେଠୀ, ଚନ୍ଦ୍ରମଣି ଜେନା ସମେତ ଅନ୍ୟମାନେ ପରିଚାଳନା କରିଛନ୍ତି। ଧାମନଗରରୁ ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।